କ'ଣ କରୁଛୁ ଲୋ ଦୁଗୁଲି? ଚାରିଆଡ଼େ ଗଣ୍ଠି ପକେଇକିରି ଏ ଅବସ୍ଥା ନାହିଁ। ଛାଡ଼। Hi friends, good morning, welcome back to my new vlog. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ବି ଭଲରେ ନାହାନ୍ତି, ଜଲ୍ଦି ଜଲ୍ଦି ଭଲରେ ହେଇଯାଆନ୍ତୁ, କାହିଁକି କାଲି ଆସୁଛି ମହାଶିବରାତ୍ରି। ଯଦି ଭଲରେ ନଥିବେ, ପୁଣି କାଲି ମନ୍ଦିର କେମିତି ଯିବେ ପୂଜା କରିବା ପାଇଁ? ଟୁକୁଲି ମାମା, ଟିକେ ହାଇ କହିଦେଲୁ। ହାଇ କହିଦେ, ହାଇ କହିଦେ, ଟିକେ ହାଇ କହିଦେ। ଆଉ ନମ କରିଦେ, ନମ ଟିକେ କରିଦେ। ସେ ସମସ୍ତଙ୍କୁ ନମ ଟିକେ କରିଦେ। ଏଇଟା ମୁଁ କରିଦେବି, ତୁ ଟିକେ ନମ କରିଦେ। ହାଇ ବି କହିବୁନି? କାହିଁକି, କାହିଁକି ମାମା? ହାଇ। ଥାଉ, ହଁ ଥାଉ। ତ ଟାଇମ୍ ଆସି ବାଜିଲାଣି 11ଟା। ମୁଁ ଆଜି ଟିକେ ଲେଟ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁ ସକାଳୁ ମୁଁ କାମ ଦାମ ସାରିକି, ଡୁଗିକୁ ଖୁଆ ପିଆ ସାରିକି, ଭାତ ଡାଲି ଅଲରେଡ଼ି ମୁଁ କରିସାରିଲିଣି। ତାପରେ ମୁଁ ତରକାରୀ କଲାବେଳକୁ ଭାବିଲି କି ତରକାରୀ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଭାବୁଛି ବୋଧେ ସମସ୍ତଙ୍କ ଫେଭରେଟ୍ ଥାଏ, ମାନେ ସୋରିଷ ମସଲା ତରକାରୀ। ତ ଖାସ କରି ଆମର ସେପଟେ, ମାନେ ମୁଁ ତ ଟିକେ ଗଞ୍ଜାମକୁ ବିଲଙ୍ଗ କରୁଛି, ମାନେ ଆମ ଘର ଯେଉଁଟା ଗଞ୍ଜାମ ସାଇଡ଼୍, ତ ସେଇପଟ ସାଇଡ଼୍ରେ ଏମିତି ବେସର, ସୋରିଷ ମସଲା ଏମିତି ତରକାରୀ ବହୁତ ହୁଏ। ମାଛ ବେସର, ପରିବା ବେସର, ବଡ଼ି ବେସର, ମାନେ ସବୁ ରାଇ ଏମିତି ସବୁ ଆଇଟମ୍। ତ ଏତେଟା ମୋତେ ଜଣା ନାହିଁ, କିନ୍ତୁ ତଥାପି ଯାହା ଟିକେ ଟିକେ ଘରେ ହେଲାବେଳେ ଦେଖିଥାଏ। ତ ସେଇଟା ଗୋଟେ ମୁଁ ବନାଉଥିଲି, ମୁଁ ଚାଲ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯେଉଁଟା ମୁଁ ସେଇ ଆଳୁ, ବାଇଗଣ ଆଉ ବଡ଼ିରେ ସୋରିଷ ମସଲା। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଦେଖାଉଛି କେମିତି କ'ଣ ମୁଁ କରୁଛି। ଟିକେ ନୂଆ ଷ୍ଟାଇଲ୍, ମାନେ ନୂଆ ଷ୍ଟାଇଲ୍ କ'ଣ ଯେମିତି ହିଁ, ବଟ୍ ଜାଣିନି ନୂଆ ଷ୍ଟାଇଲ୍ କି ପୁରୁଣା ଷ୍ଟାଇଲ୍। ତ ଯିବା ରୋଷେଇ ଘରକୁ, ଷ୍ଟାର୍ଟ କରିବା ଆମର। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ଲାଇକ୍ ଜରୁର କରିବେ, ଆଉ ଯଦି ଭଲ ନ ଲାଗୁଥାଏ ଛାଡ଼ିଦେବେ। ଆଉ ଯଦି ମଜା ଆସୁଥାଏ ତ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆମର ଷ୍ଟାର୍ଟ କରିବା ଆଜିର ମାନେ ପୁରା ଓଡ଼ିଆ ଖାଦ୍ୟ, ଖାଦ୍ୟ ନାହିଁ, ସରି, ଖାଦ୍ୟ, ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍, ଆଳୁ ବାଇଗଣ ବଡ଼ି ରାଇ ୱିଥ୍ ଆମ୍ବୁଲ। ତ ଯିବା ରୋଷେଇ ଘରକୁ, ଯାଇକି ଦେଖିବା। ଆମର ସ୍ପେଶାଲ୍ ବେସର ପାଇଁ ଏଠି ଦେଖନ୍ତୁ ମୁଁ କ'ଣ ନେଇଛି। ଆଳୁ ବାଇଗଣ ନେଇଛି, ଆଉ କିଛି ପରିବା ନାହିଁ। ତ ଆଳୁକୁ ଦେଖନ୍ତୁ, ମୁଁ ଏଇଠି ପତଳା ପତଳା କରିକି କାଟିକି ରଖିଛି। ଯେହେତୁ ବାଇଗଣଟା ଜଲ୍ଦି ସିଝିଯିବ, ତ ଆଳୁକୁ ବି ସେଇ ହିସାବରେ ହିଁ ରଖିବାର ଅଛି। ତା ସହିତ ଏଠି ମୁଁ ନେଇଯାଇଛି ବଡ଼ି, ମାନେ ବ୍ରହ୍ମପୁର ସ୍ପେଶାଲ୍। ଆମ ସେପଟେ ଯାହା ବି ମାନେ ବେସର, ରାଇ ୟା ଫିର୍ ଘାଣ୍ଟ, ନର୍ମାଲି ଯାହା ବି ହଉ, ବଡ଼ି ଥିବାଟା ମଷ୍ଟ। ତା ସହିତ ଛୋଟ ବଡ଼ି ଆସେ, ବିରି ବଡ଼ି ୟା ନାଡ଼ି, ଏମିତି ଯାହା ବି କିଛି। ଏଠି ମୁଁ ଗୋଟେ ମସଲା ବନେଇ ଦେଇଛି। ବେସର ହେଉଛି ମାନେ ତ ସୋରିଷ ମସଲା ହିଁ ହେବ। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଆଉ କିଛି ନାହିଁ। ଏଇଠି ଶୁଖିଲା ଲଙ୍କା ନେଇଛି ଟିକେ ରାଗ ଆସିବା ପାଇଁ। ତ ସୋରିଷ ଆଉ ରସୁଣ ବାସ୍। ତ ଏଇଥିରେ ଆପଣ ଧଳା ସୋରିଷ ବି ନେଇପାରିବେ, ତା କଲର୍ ଟିକେ ଅଲଗା ଚେଞ୍ଜ ଆସିବ। ଆଉ ଗୋଟେ ଜିନିଷ, ଯଦି ଆପଣ ସୋରିଷ ମସଲା ନେଉଛନ୍ତି ନା, ଟିକେ ଆଗରୁ ଯଦି ବାଟିକି ରଖିଦେଉଛନ୍ତି, ତାହେଲେ ତାର ଯେଉଁ ଟିକେ କଡ଼ବା, ମାନେ ଯେଉଁ ବାସ୍ନାଟା, ସେଇଟା ଟିକେ ଚାଲିଯିବ। ଏଠି ମୁଁ ନେଇଛି ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା, ଅଳ୍ପ ଟିକେ ହେଙ୍ଗୁ। ଦେନ୍ ଏଠି ମୁଁ କାଟିକି ରଖିଦେଇଛି ଏସବୁ ସାମାନ, କଲାବେଳେ ଆପଣ ଦେଖିଦେବେ। ତ ଫାର୍ଷ୍ଟ ଏଠି ମୁଁ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ଏଥିରେ ଆମେ ଦେଇଦେବା ଫୁଟଣ ଆଉ ଶୁଖିଲା ଲଙ୍କା। ଏସବୁ ଟିକେ ଟିକେ ଫୁଟି ଆସିଲାଣି। ଏବେ ମୁଁ ଦେବି ଏଇଠି ଅଳ୍ପ ଟିକେ ହେଙ୍ଗୁ। ଆଉ ସେସବୁକୁ ଟିକେ ଭାଜିବା ପାଇଁ ଦେବା। ସେଇ ଭିତରେ ହିଁ ମୁଁ ଏଠି ଦେଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନା ଯେଉଁ ଆସେ, ବହୁତ ବଢ଼ିଆ ଲାଗେ। ସେଟା ଏବେ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ପିଆଜ। ପିଆଜ ମୁଁ ମସଲାରେ ବାଟିନି, ଏଇଠି ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଏଇ ମାନେ ବେସରରେ ମେନ୍ ଜିନିଷ ହୁଏ ସୋରିଷ ମସଲା ଆଉ ବଡ଼ି। ଏଇଥିରେ ମୋତେ ଆହୁରି ଭଲ ଲାଗେ ଯଦି ଏଥିରେ ମୁଁ ମଟର ମାନେ ପକେଇଲେ, ମୋତେ ଆହୁରି ସେଇଟା ଭଲ ଲାଗେ। ତ ଏବେ ତ ମୁଁ ମଟର କାଲି ବତୁରେଇ ନଥିଲି, ତ ଏଥିରେ ମୁଁ ପକେଇ ପାରିବିନି ଏବେ। ତ ବାକି ଆକୁ ଟିକେ ଏମିତି ଭାଜିବା ପାଇଁ ଦେବା, ଟିକେ ଭାଜି ହେଇଯିବ। ଯେମିତିକି ମାନେ ଏମିତି ମସଲା ବେସର କଲେ ଆମ ଘରେ ସେପଟେ ମାନେ ବାବାଙ୍କୁ, ମାମାଙ୍କୁ, ଆମ ଘରେ ସମସ୍ତେ, ମୋତେ ତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଶାଶୁଘରେ ବି ଖାଆନ୍ତି, ଜାଣିନି ତାଙ୍କୁ ଭଲ ଲାଗେ କି ନାହିଁ। ତ ତାକୁ ଟିକେ ଭାଜିଦେବା। ପିଆଜ ଏଇଠି ଭାଜି ହେଇଗଲାଣି। ପିଆଜକୁ ଆମକୁ ବେଶୀ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ଖାଲି ଟିକେ ସିଝେଇବାର ଅଛି। ତା ସହିତ ଏଠି ମୁଁ ଦେଇଦେବି ଟମାଟୋ। ଟମାଟୋକୁ ଟିକେ ହାଲକା ଖାଲି ତେଲରେ ଭାଜିକି ଏଠି ପରିବା ଆଡ଼୍ କରିଦେବା। ମାନେ ଟମାଟୋ ବେଶୀ ବି ସିଝେଇବା କିଛି ଦରକାର ନାହିଁ, କାହିଁକିନା ପରିବା ସିଝିଲା ଭିତରେ ଟମାଟୋ ଅଲରେଡ଼ି ସିଝି ଯାଇଥିବ। ସେମିତି ବି ମୁଁ ଟମାଟୋ ଗୁଡ଼ାକ ଏକଦମ ପୁରା ଛୋଟ କରିକି ହିଁ କାଟିଛି। ତ ଏ ଟିକେ ଏଇଠି ଆରେ ଆରେ, ଖସି ଯାଇଥାନ୍ତା ଏବେ। ତ ଏଇଟା ଟିକେ ହେଇଗଲାଣି, ବାସ୍। ଆମେ ଆଉ ଆକୁ ବେଶୀ ମୁଁ କିଛି କରିବାର ନାହିଁ। ଏବେ ମୁଁ ଏଇଠି ଆଡ଼୍ କରିଦେବି ପରିବା, ଆଳୁ, ବାଇଗଣ। ସେଥିରେ ଆପଣ ଚାହିଁଲେ ଶିମ୍ବ ବି ଦେଇପାରିବେ, କିନ୍ତୁ ଶିମ୍ବ ମୁଁ ଷ୍ଟାର୍ଟିଂରେ ଆଉ ଦେଇନି। ତ ଏଇସବୁକୁ ମିଶାଇଦେବା। ଯେମିତିକି ଆମ ସେପଟର ମାନେ ସବୁଠୁ ଫେମସ୍ ହେଉଛି ଏମିତି ରାଇ, ବେସର, ଘାଣ୍ଟ, କାଞ୍ଜି, ଏସବୁ ଜିନିଷ। ମାନେ ସେପଟ ସାଇଡ଼୍, ଗଞ୍ଜାମ ସାଇଡ଼୍ ମାନେ ଆମେ ହେଲା ମାନେ ଆମର ସେଇଠି ଘାଣ୍ଟଟା ମସ୍ତ। ତ ୟାକୁ ଟିକେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। କିଛି ମୁଁ ଏଥିରେ ଲୁଣ ହଳଦୀ ବି କିଛି ଆଡ଼୍ କରିନି, ଖାଲି ଟିକେ ଘୋଡ଼େଇ ଦେବା। ଏପଟେ ମୁଁ ଭାତ ବସେଇଛି। ଭାତ ଆଜି ମୁଁ ଗ୍ୟାସ୍ରେ ହିଁ ବସେଇ ଦେଇଛି। ଏଇଟା ଦେଖିଦେବା କ'ଣ ହେଲାଣି। ବାସ୍, ଦେଖୁଛନ୍ତି ବାଇଗଣର ଗୋଟେ ବହୁତ ବଢ଼ିଆ କୋଟିଂ ଆସିଗଲାଣି। ତ ଆଳୁ ବି ଅଧା ଅଧି, ଆଳୁ ବି ଟିକେ ଟିକେ ସିଝି ଆସିଲାଣି। ଏବେ ଏଥିରେ ମୁଁ ମସଲା ଦେଇଦେବି ଯେଉଁ ବନେଇଥିଲି। ମସଲାରେ ମୁଁ ଫାର୍ଷ୍ଟରୁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, ତ ଆକୁ ଦେଇଦେବା। ଗ୍ୟାସ୍ ହାଇ ଫ୍ଲେମ୍ରେ ହିଁ ଅଛି। ତା ସହିତ ଆମେ ଆକୁ ଟିକେ ଭଲସେ ମିଶାଇଦେବା ଫାର୍ଷ୍ଟ। ତାପରେ ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେବି। ସୋରିଷ ମସଲାର ତ ମାନେ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ତାକୁ ଆମକୁ ବେଶୀ କଷିବାର ନାହିଁ। ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ତ ଆକୁ ଟିକେ ଭଲସେ ମିଶେଇକି ଏଥିରେ ପାଣି ଦେଇଦେବା। ଟମାଟୋ ମୁଁ ଏଥିରେ ଦେଇଛି, କିନ୍ତୁ ତଥାପି ଆଉ ଟିକେ ହାଲକା ଖଟା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଆମ୍ବୁଲ ଦେବି। ମାନେ ଆମ୍ବୁଲଟା ମୁଁ ଲାଷ୍ଟରେ ଦେବି, ନହେଲେ ଯଦି ବେଶୀ ଖଟା ହେଇଯିବ କାଳେ କାହାକୁ ଭଲ ନ ଲାଗିପାରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ତ ମସ୍ତ। ତ ଏଇଟା ପୁରା ହେଇଗଲାଣି। ଆକୁ ଆଉ ବେଶୀ କଷିବାନି, ଟିକେ ସମୟ ଜଷ୍ଟ ମସଲା ଟିକେ ମିଶିଯାଉ, ମାନେ ଯେଉଁ ହାଲକା ତା ଯଦି, କାରଣ ମୁଁ ବି ଏ ମସଲାଟା ସାଙ୍ଗେ ସାଙ୍ଗେ ହିଁ ବାଟିଲି, ତଥାପି 10-15 ମିନିଟ୍ ହେଇଯାଇଥିବ। ତ ଏଇଟା ଏବେ ହେଇଗଲାଣି ଟିକେ ଟିକେ, ଆଉ ଟିକେ ସେ ଭାଜିଯାଉ 2 ମିନିଟ୍ ପାଖାପାଖି, ଟିକେ ମୁଁ ଆକୁ ଘୋଡ଼େଇ ଦେବି। ତ ଏଥିରେ ଗୋଟେ ମିନିଟ୍ ପରେ କାଢ଼ିକି ମୁଁ ଟିକେ ପାଣି ଦେଇଦେଇଛି। ବେଶୀ ପାଣି ବି ଦେବା ଦରକାର ନାହିଁ, କାହିଁକିନା ନହେଲେ ଏତେ ଭଲ ଲାଗିବନି। ତାକୁ ଟିକେ ଆମେ ଫୁଟିବା ପାଇଁ ଦେବା। ଟିକେ ଫୁଟିଲା ପରେ ହିଁ ମୁଁ ବଡ଼ି ଆଉ ଆମ୍ବୁଲ ଦେବି ଏଥିରେ। ତ ଆକୁ ପୁଣି ଏଥିରେ ଘୋଡ଼େଇବା। ହଁ, ଆଉ ଟିକେ ଘୋଡ଼େଇ ଦେବା। ଆଉ ଲୁଣ ଆଡ଼୍ କରିବା ପାଇଁ ସବୁବେଳେ ମୁଁ ଭୁଲିଯାଏ, କାହିଁକି କେଜାଣି। ତ ଏଇ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବା। ବାସ୍, ଗୋଟେ ଚାମଚ, ଆଉ ଟିକେ ହେଇଯିବ। ତ ଆକୁ ଆଉ ଥରେ ଟିକେ ଭଲସେ ମିଶାଇଦେବା ଲୁଣ ସହିତ। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ଜିନିଷ ଯେଉଁଟାକି ବହୁତ ଶୀଘ୍ର ହେଇଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଟିକେ ଫୁଟିଯାଉ, ତାପରେ ମୁଁ ଏଥିରେ ଦେବି ବଡ଼ି ଆଉ ଆମ୍ବୁଲ। କିଛି ସମୟ ହେଇଗଲାଣି, ଦେଖିଦେବା। ପାଖାପାଖି 4-5 ମିନିଟ୍ ହେଇଗଲାଣି। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ବଡ଼ି ଆମ୍ବୁଲ ଏଟ୍ ଏ ଟାଇମ୍, କାହିଁକିନା ମୋତେ ଆକୁ ଆଉ ବେଶୀ ଟାଇମ୍ ମାନେ ବସେଇବାର ନାହିଁ। ତ ଏବେ ମୁଁ ଆମ୍ବୁଲ ଦେଇଦେଲେ ଚଳିବ। ତ ଏଇଠି ମୁଁ ଫାର୍ଷ୍ଟ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆଳୁ ଗୁଡ଼ାକ। ଦେଖିଲେ ତ କେତେ ବଢ଼ିଆ ସେ ସିଝି ଯାଇଛି। ତ ଇଏ ପୁରା ରେଡ଼ି ଆମର ଓଡ଼ିଆ ଷ୍ଟାଇଲ୍ ବଡ଼ି ବେସର, ବଡ଼ି ରାଇ, ଯାହା ବି କହିପାରିବେ। ତ ଆକୁ ମୁଁ ଟିକେ ଜଷ୍ଟ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଦେବି। ବଡ଼ିଟା ଦେଇଛି ନା, ଟିକେ ଏତିକି ହିଁ ପାଣି ରହିବ, କାହିଁକିନା ବଡ଼ି ଅଛି, ପାଣି ଟିକେ ସୋକ୍ କରିଦେବ ବି। ଏଇଠି ଦେଖିପାରୁଥିବେ ପୁରା ମାନେ ଟମାଟୋ ଗୁଡ଼ାକ ବି ପୁରା ଏକଦମ ବଢ଼ିଆ ସେ ସିଝି ଯାଇଛି। ତଣ୍ଟି ଆବାଜଟା କାହିଁକି ଏମିତି ଲାଗୁଛି କେଜାଣି। ତ ଆକୁ ଆଉ ବେଶୀ କିଛି କରିବାନି। ବଡ଼ିଟା ମୁଁ ଭାଜି ଦେଇଥିଲି ଫାର୍ଷ୍ଟ ତେଲରୁ, ତ ବଡ଼ି ବି ଟିକେ କ୍ରିସ୍ପି ଅଛି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ଏଇଠି ରେଡ଼ି ହେଇଗଲା ଆମର। ଗୋଟେ ଜାଗାକୁ ଲୁଚେଇବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ମାନେ ଗରମ ଗରମ ଭାତ ସହିତ ଆଉ କିଛି ଦରକାର ନାହିଁ, ଡାଲି ବି ଦରକାର ନାହିଁ, ଖାଲି ତରକାରୀ ସହିତ ମୁଁ ଖାଇଦେବି। ମୋତେ ତ ଏମିତି ତରକାରୀ ବହୁତ ଭଲ ଲାଗେ। ମୋତେ ଆପଣ କମେଣ୍ଟ କରିକି ଜଣାଇବେ, ଆପଣଙ୍କୁ ଏମିତି ମାନେ ରାଇ ଫାଇ ବେସର ଏମିତି ଭଲ ଲାଗେ ନା ନାହିଁ। ତ ମୋତେ ମୁଁ ଯେମିତି କହିଲି ଭାତ ଡାଲି କରିଦେଇଥିଲି, କିନ୍ତୁ ଡାଲିଟା ଫୁଟେଇନି। ତ ସେଇ କଡ଼େଇରେ ମୁଁ ଧୋଇକି ଡାଲି ଫୁଟେଇଦେବି। ତଣ୍ଟିଟା ଟିକେ ମୋର କାହିଁ ବସିଲା ଲାଗୁଛି। ତ ଆଉ ଦେଖିବ, ମୁଁ ଏବେ କିଛି କରିବିନି ଆଉ ରୋଷେଇ। ଭାତ ଡାଲି ତରକାରୀ ତ ହେଇଯାଇଛି। ଯଦି କିଛି ଭଜା ଭଜି ହେବ ଦେଖିବା, ବୋଉ ଯଦି କରିବେ, କାହିଁକିନା ମୁଁ ଟିକେ ଯାଉଛି ଏବେ ବାହାରକୁ ମାର୍କେଟ। ମୁଁ କହିଲି ମୋ ସାର୍ଙ୍କୁ ଯାଇକି ନେଇ ଆସୁ ତୁମେ କିଛି ଫଳ ଫଳ କାଲି ପାଇଁ। କାଲି ଶିବରାତ୍ରି ଅଛି। ଆମେ ଘରେ ବୋଧେ ବାପାକୁ ଛାଡ଼ିକି ସମସ୍ତେ ଉପବାସ କରିବୁ ଭାବିଛୁ। ସବୁବେଳେ ତ ମୁଁ କରେ, କିନ୍ତୁ ବୋଉ ବି କରନ୍ତି। ସାର୍ ଏ ବର୍ଷ କରିବି କହିଛନ୍ତି, ତ ଦେଖାଯାଉ କ'ଣ ହେଉଛି। ତ ଯେତେବେଳେ ଆମେ ଯିବୁ, ମୁଁ ତାଙ୍କୁ କହିଲି, ବଟ୍ ସେ କାଳେ ସେ ଏକଲା ଯିବାକୁ ବିଲକୁଲ ପସନ୍ଦ କରନ୍ତିନି। କୁଆଡ଼େ ବି ଯିବେ ମୋତେ କହିବେ ତମେ ବି ଚାଲ। ତ ମୁଁ ବି ଯିବି ବୋଲି ଭାବିଛି, ବାହାରିଛି, କିନ୍ତୁ ଯେଉଁ ପ୍ରକାର ଖରା ହେଉଛି ଯିବାକୁ ପଡ଼ିବ, କିଛି ଚାରା ନାହିଁ ଆଉ। ଏଠି ଟିକେ ଫୋନ୍ଟା ରଖିଦିଏ। ତ ମୁଁ ଯାଇକି ଆସୁଛି। ମୁଁ ଆଉ ଭିଡ଼ିଓକୁ ଆପଣମାନେ ଦେଖିବେ ଫ୍ରୁଟ୍ସର ରେଟ୍ କ'ଣ। ତ ଦେଖିବା କ'ଣ ହେଉଛି। ପାରିବା ଯଦି ମୁଁ ଆପଣଙ୍କୁ ସେଠିକାର ଭ୍ୟୁଜ୍ ବି ଦେଖେଇବି। ଆଉ ତ ଆପଣ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ, କିନ୍ତୁ ଏଇସବୁ ମାନେ ତରକାରୀ ଆପଣଙ୍କୁ କେମିତି ଲାଗିଲା।
ଆଉ ଆପଣମାନେ ଘରେ ଆକୁ ଆଉ କେମିତି ବନଉଛନ୍ତି? ଆଉ ଏଥିରେ ଯଦି ଟିକେ ଚିଙ୍ଗୁଡ଼ି ମାଛ ୟା ଚୁନା ମାଛ ପଡ଼ିଯାଇଥାନ୍ତା ନା, ଗୋଟେ ମଜା ଆସିଯାଇଥାନ୍ତା। ଛାଡ଼, ଏଇଟା ତ ପୁରା ଭେଜ୍ ରହିଛି, ଯେହେତୁ ଆଜି ସୋମବାର ବି ଅଛି, ତ ଏସବୁ ଜିନିଷ ଆମେ ଭାବିବାନି ବି। ତ ମୁଁ ବାହାରୁଛି ମାର୍କେଟ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି କଦଳୀ, ଅଳ୍ପ ଅଙ୍ଗୁର ଆଣିଛି, ଅଧ କେଜି ମାତ୍ର, ଡାଳିମ୍ବ, ଖଜରା, ମୁଁ ଶାଗୁ ଟିକେ ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ମାନେ ଫ୍ରୁଟ୍ସ ଫଳ ଯାହା ଯେମିତି କିଣିଲା ବେଳକୁ, କାରଣ ବାହାରେ ଏତେ ଖରା ହେଉଥିଲା, ମୋର ମୁହଁ ପୁରା ଶୁଖିଗଲାଣି। ତ ମୁଁ ଦେଖିକି ଜାଣିପାରୁଥିବି ମୁଁ ପୁରା ମାନେ ଅବସ୍ଥା ବ୍ୟାଣ୍ଡ ବାଜିଯାଇଛି। ତ ମୁଁ ସେଇଠୁ ଯାହା ଯେମିତି କରିକି ଜଲ୍ଦି ଜଲ୍ଦି ନେଇ ଆସିଲି। ବହୁତ ରେଟ୍ ବି ଅଛି ସବୁ, ମାନେ ଆପେଲ୍ ପୁରା ପାଖାପାଖି 200 250, ଡାଳିମ୍ବ ବି ସେଇଆ 200। ମୁଁ ଶାଗୁ ଆଣିଛି କାହିଁକିନା ମୁଁ ପୁରା କାଷ୍ଠା ଉପବାସ କରିପାରେ ନା, ମାନେ ଆଗରୁ କରିଦେଉଥିଲି, କିନ୍ତୁ ଏବେ ମୁଁ ଟିକେ ଟିକେ କିଛି କିଛି ଖାଇଦେଉଛି, ସେମିତି ଫଳମୂଳ ହେଲା, ଶାଗୁ ହେଲା, ଏମିତି କିଛି। ତାପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନେ ଉପବାସ କେମିତି କରୁଛନ୍ତି ଆଉ କେଉଁଠି କେମିତି ପୂଜା କଲେ, ମୋତେ ନିହାତି ଭାବେ ଜଣାଇବେ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମହାଶିବରାତ୍ରି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଏ ବ୍ଲଗ୍କୁ ଆଉ ବେଶୀ ଲମ୍ବା କରୁନି, କାହିଁକିନା ମୋର ଆଉ ପେସେନ୍ସ ନାହିଁ, ଆଉ କହିବା ପାଇଁ ବଳ ବି ନାହିଁ ଆଉ। ତ ମୁଁ ଯାଉଛି ଖାଇବି। ମୋର ତ ସକାଳୁ ସେ ଯେଉଁ ବେସର ବନାଇଥିଲି ସେ ଅଲରେଡ଼ି ଥଣ୍ଡା ହେଇସାରିଥିବ, ମୁଁ ତାକୁ ଗରମ କରିକି ହିଁ ଖାଇବି। ତ ମୁଁ ଯାଇକି ଖା ପିଆ କରେ। ବାକି ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଡୁଗି ଏପର୍ଯ୍ୟନ୍ତ ଶୋଇଛି, ମୁଁ ତାକୁ ବି ଉଠେଇବି ଯାଇକି। ତ ଟାଟା, ବାଏ ବାଏ।